ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ, 4 ଗିରଫ, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ରାଉରକେଲା ସହରସ୍ଥିତ ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁରେ ଥିବା ତାରିଣୀ ହୋଟେଲ ଭିତରେ ହୋଇଥିବା ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଉକ୍ତ ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ରଘୁନାଥପାଲି ପୋଲିସ। ଗତ 27 ତାରିଖରେ ଲାଲଟାଙ୍କି ଅଞ୍ଚଳର ବାସିନ୍ଦା ଦିବ୍ୟଜିତ ମହାନ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ବି ଶ୍ରୀ ମହାନ୍ତିଙ୍କର ମୂଲ୍ୟବାନ ଜୀବନ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲା। ଅଭିଯୁକ୍ତମାନେ ଆର୍ଏସ୍ପି ସ୍ଲଗ ପ୍ଲାଣ୍ଟ ସମ୍ମୁଖରେ ଥିବା ମା ତାରିଣୀ ହୋଟେଲ ଭିତରେ ପଶି ଗୁଳି ଚଳାଇଥିଲେ। ଗୁଳି ଫୁଟିବା ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଜମା ହେବାରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଅଭିଯୁକ୍ତମାନେ ହେଲେ ଜ୍ଞାନପ୍ରକାଶ ଲେଙ୍କା, ଅଶୋକ କୁମାର ତରାଇ, ପ୍ରଦୀପ ହରିଚନ୍ଦନ ଓ ଶୁଭମ ପରିଡ଼ା। ଗିରଫ ଅଭିଯୁକ୍ତଙ୍କ ଠାରୁ ଚାରୋଟି ମୋବାଇଲ, ତିନୋଟି ବାଇକ୍, ଗୋଟିଏ ଖଣ୍ଡା ସହ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଜବତ ହୋଇଛି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ଗୌରବ ବିଶ୍ୱାଳ ଅଦ୍ୟାବଧି ଫେରାର ଅଛି। ସେ ଗୁଳି ଚଳାଇଥିବା ରିଭଲଭର ମଧ୍ୟ ପୋଲିସର ହସ୍ତଗତ ହୋଇନାହିଁ। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ବହୁ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଫେରାର ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ସବୁ ସ୍ତରରୁ ଯାଞ୍ଚ ମାରି ରଖିଛି। ସହରବାସୀଙ୍କ ମନରେ ବାରମ୍ବାର ଗୁଳିକାଣ୍ଡକୁ ନେଇ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ କେତେଦିନ ଭିତରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେବେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।